ଦେଖିଛ, ହାଡ଼େ ହାଡ଼େ କଣ ପଳେଇଛୁ?
ତା ଦିଟା ଏଠି ଶୋଇଥିଲି ମୁଁ ଆମର। ଶୋଇଛ ଘରେ?
ମୋର ଭୁଲ କାଲି 5ଟା ଅଛି, 5ଟା ଅଛି କହି ନିଦ ଭାଙ୍ଗିଲାନି।
ଆରେ ପୁଅ, ତୋର କି 500?
ମତେ ଦେଇଦିଅ ନହେଲେ।
ଦେବୁ।
ଏ ପୁଅ।
ଉଚ୍ଚା ଉଚ୍ଚାଇ।
ଉଚ୍ଚା ହେଲେ
200 ଟଙ୍କା କିଲୋ।
ହବ ପଚାରୁନୁ।
ହଁ, ଦିଆ ହବ।
ଖାଲି ଫଳି।
ଫଳି ଆଉ ଏଇ ଯୋଉ ଇଏ କଣ୍ଟିଆ ଲଗେଇ ମାଛ।
ଏଟା ଫଳିଟା କଣ କଣ୍ଟା ମାଛରେ?
ବଡ ମାଛ ନାହିଁ, ତୋଡ଼ି ଫୋଡ଼ି।
କିଏ 500 ନବ ଆଣ।
ବଟକର ଅଛି, ବଟକର ଅଛି।
ଆରେ ପିଲା, କିଏ ମାଛ ନବନି? ବାଣ୍ଟିବୁ ଆମେ।
ଅନ୍ଧ ମାଛ।
ମାଛ।
500 ମାଂସ ତିନିଟା ଦିଅ।
500 500 ତିନିଟା।
ଜରି ଆଣିଛୁ?
ତପିର ଗୋଟେ, ମୋର ଗୋଟେ, ଆଉ ଆଙ୍କର ଗୋଟେ।
ନିଅ, ଭସ ନିଅ, ଆମର ଏଇଠି ବାଣ୍ଟି ଆସ। ଦେବା 1.5 କିଲୋ ଓଜନ କରି କାଲି ହେଇଗଲେ ବାଟି ଦେବନି?
ଭାଇ। ନା।
ଇଏ ଅଲଗା ଅଲଗା।
ନାଇଁ ବୋଲେ ତ ମୁଁ ଓଳି ଯାକ ଠିଆ ହେଇଛି।
ନାହିଁ, ଟୋଟାଲ ସବୁ ଖାଲି ହେଇଗଲା।
ଆରେ ଯାହା କରୁଛ କର, ନହେଲେ।
ବାଣ୍ଟିବୁ ଆମର ଡେରି।
ଭିଡ଼ିଓଟା ବି କରାଇଥାନ୍ତି ସକାଳେ।
ରାତି 8:30, 6ଟା
ହଁ, ଏଇଠି
ରହ, ଏ ପୁଅକୁ ଦେଇଦେ, ସେ ଯାଉ। ଦେଖି ଉଠିଲା। ଆରେ ବା, ଏ ଭରିଗଲୁ।
ଯା ଯା, ନେଇ ମାଛ ଧରି। ଆରେ ଯୋଉ ଏଇଟା କଣ ବାଳିଆଟା କିରେ?
ବଡ଼ ବଡ଼ ଆମର ସବୁ ଗୋଟେ ସାଇଜ।
ନୂଆ ଜାଆଁଳ ମାଛ ବର୍ଷର ଶାଗ।
ଗୋଟେ ଉଲଗନା କାଠିରେ ଆଣିବ।
ମତେ ଦେଇଦିଅ ନହେଲେ।
ଦେବୁ।
ଏ ପୁଅ।
ଉଚ୍ଚା ଉଚ୍ଚାଇ।
ଉଚ୍ଚା ହେଲେ
200 ଟଙ୍କା କିଲୋ। ଏଇଟା କହୁନୁ କିଲୋ 200 ଟଙ୍କା ବୋଲି।
200 ଟଙ୍କା।
କଣ ଅଛି ବାଘ ଶାଗ ଅଛି?
ବାଘ ଶାଗ ବୋଇଲେ ଇଏ ଆଉ କଣ ଅବାଗିଆ ମାଛ କୋଉଠି?
ନଉନ।
ଆମେ ହେଇଠି ଚୁନା ତକ ଖାଲି ବାଟି ଦେଇଛୁ।
ଯୋଡ଼ା ଚାହିଁଲୁ ପଥରରେ ଯୋଡ଼େ ମୁଁ ନେବି।
ଆଉ ହେଇଟା କିଏ ନବ ତୁ? କୋଉ ପତ୍ର ନାହିଁ, କିଛି ନାହିଁ, ପତ୍ର ନାହିଁ ନବାକୁ ହେଇଠି ମାଛ।
ଆରେ ତମେ ଝାଡା ବସିକି ଆଡେ ଆସି ଆଉ ଛୁଆଁ ଛୁତି କେହି କରନି।
ଜରି ଏଠିକି ନିକା ଆସିବନି।
ନେଇ ଆମ ଗାମୁଛା ଆଉ କଣ ନା, ହେରା କଣ ବାଛୁଛୁ?
କଣ ବଞ୍ଚିଛି ରେ?
ବଞ୍ଚିବ ଏଇଟା।
ସେ ବଞ୍ଚିବ, ତାକୁ ନଉଛୁ।
ତା ଢ ବଳଦ ହେ କୁକୁର
ଦେ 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 ଦେ, ଅଞ୍ଚଳ ଦେ ଦେ।
500 ବାକିଟା ବାହାର କରିଦେ।
କଣ୍ଟିଆ ବେଶୀ ନେଇଥାନ୍ତେ।
କେତେ ପଡ଼ିଥିଲା?
କଣ୍ଟିଆ ପଡୁନଥିଲା, କଣ୍ଟିଆ ଟୋଟାଲ ନାହାନ୍ତି।
କୁଇଣ୍ଟାଲ ପଡ଼ିଥିଲା।
ଘରେ ଯାଇ
କୁଇଣ୍ଟାଲ।
ନେ ନେ ଏ ପୁଅ।
କୁଇଣ୍ଟାଲ ପଡ଼ିଥିଲା ଆଉ
କୁଇଣ୍ଟାଲ।
ଆଉ କିଏ ନବ କିଏ
ସେ ଭିତରେ କଣ ଖାଲି ଲୋକ ଯାଉଛନ୍ତି ଆଉଛନ୍ତି।
ମାଛ ନ ପକେଇବା ବାଣ୍ଟିବେ ସିଏ।
ନଉନୁ, କୋଉ ମାଛ କହିଲୁ? ଚୁନା ନବ। ଆଉ ଚୁନା ଆମର ବାଣ୍ଟ।
ଆଉ କିଏ ଗୋଟେ ନବଲି କରିଦେଲା।
ଆଉ କିଏ ନବ କି?
ତମର କେତେ? 500। ଏତେ ଟଙ୍କା ଭରି କରିଛ?
ହେରା କଣ ମାଛ?
କୋଉଟା?
ଆଳି ଗୁଡା।
ଆଳିରେ କଣ୍ଟା ନାହିଁ, ଏ ଚାଉଳିଆ ମାଛଟା ମଝିରେ ଗୋଟେ ଖାଲି।
ନାଇଁ, ମୁଁ କହିଲି ଏତେ କଣ ଭରି କରିଛ?
ସରୁ କଣ୍ଟାରେ।
ନାଇଁ, ଆଳିର କଣ୍ଟା କୁଆଡ଼େ ଆଇଲା?
ମୁଁ କହିଲି କିଲୋ ବୋଲେ ହେଇନଥାନ୍ତା, ଆଉ ଭରି ହେଇଥାନ୍ତା।
ଯା ଯା, ନେଇକି ଯା, ରୋଷେଇ କରିବାକୁ ଯା।
ବାଟ କାଖରେ ରଖିଛ, ହାଡ଼େ ହାଡ଼େ କଣ ପଳେଇଛୁ?
ତା ଦିଟା ଏଠି ଶୋଇଥିଲି ମୁଁ ଆମର। ଶୋଇଛ ଘରେ?
ମୋର ଭୁଲ ହେଲା, କାଲି 5ଟା ଅଛି, 5ଟା ଅଛି କହି ନିଦ ଭାଙ୍ଗିଲାନି।
ଆରେ ପୁଅ, ତୋର କି 500?
ଆଇନା କୁହାହେଲେ ପଠାଣିଆ ନା।
କିଏ ଗାଧେଇବ?
ମଣିଆ।
କିଏ ଗାଧେଇବ?
500 500 ତିନିଟା ହେଇଚାଲେ।
କିଏ ପଶିବ ଗାଧେଇବ ଏନୁ କହ। ଏଇଠି ଯା, ଶାଗୁଆନ ପତ୍ର ଯୋଉଟା ଆଣିବ।
ନାଇଁ, କେତେ ଜାଣିଛି? କେତେ 100 ଟଙ୍କା? 500 ଟଙ୍କା, 80 ଟଙ୍କା, 5 ଟଙ୍କା ହେଲା, 420।
ମୁଁ ସେଇ ପତରେ ନେବୁ, ଗଞ୍ଜି ଖୋଲି ଦଉନୁ, ଭିତରେ ଗଞ୍ଜି ପିନ୍ଧୁନୁ।
କେତେ ନେବୁ କିରେ ମାଛ ତୁ ତବି? ଆଉ ତୁ ଏଇଟା କଣ ନବୁ? ଘାସ ଗୁଡ଼ା ଆଣି ହେତେ ନେଇଯିବୁ।
କେତେଟା ଥୁଆ ହବ?
ଦିଟା, ଦିଟା, ଦିଟା କି ତିନିଟା? ଦିଟା କହିଛି ସେ।
ତିନିଟା।
ଦିଟା।
ନାଇଁ, ଆରେ ପା ତିନିଟା।
ଦିଟା।
ଦିଟା ମ, ତିନିଟା କହୁଛ।
ଦିଟା କହିଲା।
ଠିକ ଠିକ।
ଆକୁଳିଆ ନା ଦେଢ଼ ମାଛ ନେ।
ଆଉ 500 ଦିଆଯିବ।
ଆଉ 500 ନବୁ? ରହ ରହ, ଏକାଥରେ ଓଜନ କରିଦେବି ଆଉ ଏଠି ଇଏ କରିଦେବି। ଏଇଟା କେତେ ହବ ଆଉ ବାହାର କରିଦେଲୁ।
ଭେରି।
ଆଉ ଭିଡ଼ିଓ ମାଛ ସରିଲେ ଭିଡ଼ିଓ କରିବା।